Hello my dear friends, welcome our channel Samiran Golden Italy. ଆଜି ଜାଣିଛନ୍ତି କ'ଣ? ମନେ ପକାନ୍ତୁ, ମନେ ପକାନ୍ତୁ। ଆଜି ହେଉଛି ଆପଣମାନଙ୍କର ଦିନ, ମାନେ happy Friendship Day to all. ସାଙ୍ଗ ସାଙ୍ଗ କହିଲେ ମନକୁ କେତେ ସାରା ଜିନିଷ ଆସିଯାଏ ନା? ସାଙ୍ଗ ଭାବିଦେଲେ ଘରର ସବୁ ଜିନିଷ ଛାଡ଼ି, ବାହାରର, ଅଫିସର ଏଭ୍ରିଥିଙ୍ଗ ଛାଡ଼ି ଇଚ୍ଛା ହୁଏ ସାଙ୍ଗ ସହିତ କୁଆଡ଼େ ଯାଇ ବୁଲିକି ପଳେଇ ଆସନ୍ତି। ଏଇ ଟାଇପ୍ର ନା? ସେମିତି ମୋ ମନ ବି ସେମିତି ଉଡ଼ୁଛି। ବଟ୍ ଏବେ ଥୋଡ଼ି ନା ଆଉ କୁଆଡ଼େ ଯାଇପାରିବି। ସେ ପୁରୁଣା ଦିନ ଥିଲା, ସାଙ୍ଗମାନେ ଯାଇ ଆମେ ପୁରୀ, ଧଉଳି ଏସବୁରେ ଯାଇକି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରୁଥିଲୁ, କେକ୍ କଟିଂ କରୁଥିଲୁ। ବଟ୍ ସେ ଡେ ଆଉ ନାହିଁ କି ସେ ସାଙ୍ଗମାନେ ବି ଆଉ ନାହାନ୍ତି, କାହିଁକିନା ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ହେଇଯାଇଛନ୍ତି। କିଏ ଅଫିସ୍, କିଏ ଜବ୍ କରୁଛି, କିଏ ମ୍ୟାରେଜ୍ କରିସାରିଲାଣି, ଆଉ କାହାର ବେବି ହେଇସାରିଲାଣି। ଯେମିତି ମୋର, ମୋ କୁନମୁନ ସହିତ ମୁଁ ଅଛି। ସୋ ବାଇ ଯାହା ବି ହଉ, ସାଙ୍ଗ ୱାର୍ଡ଼ଟା କହିଦେଲେ ନା ଛାତି ଭିତରେ କ'ଣ ହେଇଯାଏ ନା? ସବୁ ଜିନିଷ ଯଦି କହି ହେଉନି ନିଜ ଫ୍ୟାମିଲିରେ, ସେ ଜିନିଷ ନିଜ ସାଙ୍ଗ ସହିତ ଆମେ ସେୟାର କରିଦେଲେ ଆମ ମନ ହାଲକା ହେଇଯାଏ। ସୋ ଆଜି ହେଉଛି ସେଇ ଦିନ ସେଇମାନଙ୍କ ପାଇଁ। So love you, my dear friends. ଆମେ ନର୍ମାଲି ଅଗଷ୍ଟ ମନ୍ଥର ଫାର୍ଷ୍ଟ ସଣ୍ଡେକୁ ସେଲିବ୍ରେସନ୍ କରୁ, ମତଲବ ଫ୍ରେଣ୍ଡସିପ୍ ଡେ ହିସାବରେ। ସୋ ଆଜି ଫ୍ରେଣ୍ଡସିପ୍ ଡେ, ସୋ ଭାବିଲି କ'ଣ ବନେଇବି। ଯାଉଛି କିଛି ବ୍ରେକଫାଷ୍ଟ କରିକି ନିଜ ମନକୁ ବୁଝେଇଦେବି। ଆଉ ଚୁଡ଼ା ଉପମା ପାଇଁ ବନେଇଦେଲି, ପିଆଜ ଟିକେ କଟାକଟି କରି ପକେଇ ଦେଇଛି ଆଉ ସବୁ ଆଣିକି ରଖାରଖି କରିନେଲି। ଏବେ ବନେଇଦେବି ଚୁଡ଼ା ଉପମା।
ରେଡ଼ି ହେଇଗଲା ଏବେ ଚୁଡ଼ା ଉପମା। ଆଜି କିଛି ବାସନ ଫାସନ ସବୁ ସଜାଡ଼ିବାର ଅଛି। ସୋ ବୋଉ ଏବେ ପୋଟଳ ତରକାରୀ ପାଇଁ ପରିବା କାଟୁଛନ୍ତି ଆଉ ଭଜା ପାଇଁ। ଦେନ୍ ମୁଁ ମସଲା ପାଇଁ ସବୁ ପିଆଜ ରସୁଣ ହରିକା ସଜାଡ଼ି ନେଲି। ବାସନକୁ ବି ଏବେ ସବୁ ସଜାଡ଼ି ନେବି। ଏବେ ଭାତ ବସେଇ ଦେଇଛି ଆଉ ବୋଉ ପରିବା କାଟି ଦେଇଥିଲେ, ଭଜା ପାଇଁ ବସେଇଦେଲି ଆଉ ପୋଟଳ ଆଳୁ ବୋଉ ବନେଇବେ। ସୋନପରି ବଡ଼ ମାମୁଁ ସହିତ ଖେଳୁଛି ଆଉ ତା ବଡ଼ ମାମୁଁ ବି ଆସିଛି। ସୋ ଦୁଇ ଜଣ ଖେଳୁଛନ୍ତି ତା ସହିତ। ତା ମାମୁଁକୁ ମନ ଧ୍ୟାନ ଦେଇ ଦେଖୁଛି ପୁରା। ଆଉ ବଡ଼ ମାମୁଁ ଭାଇଜି ମାଆଙ୍କର ଗୋଡ଼ ହାତ ମସାଜ କରିଦେଉଛି, ସେ ଯେଉଁ ଏତେ ସାରା ସାଇକେଲିଂ କରୁଛି ସେଥିପାଇଁ। ଏବେ ଯେଉଁ ଜେଜେଙ୍କର ଶ୍ରାଦ୍ଧ ହେବ, ସବୁ ବାସନ ଫାସନ ସବୁ ଦରକାର ହେବ। ସବୁ ବୋଉ ସବୁ ବାହାର କରୁଥିଲେ। ଆକ୍ଚୁଆଲି ଆପଣମାନଙ୍କ ସହିତ ତ ଗୋଟେ ଭିଡ଼ିଓ ସେୟାର କରିଥିଲି କିଛି ଦିନ ପୂର୍ବରୁ, ମତଲବ ଏଇ 4-5 ଦିନ ପୂର୍ବରୁ। ଆମେ କେତେ ସାରା ଯାଇକି ଷ୍ଟିଲ୍ ଜିନିଷ ସବୁ କିଣିକି ଆଣିଥିଲୁ। ଆକ୍ଚୁଆଲି ମୋ ମ୍ୟାରେଜ୍ ଟାଇମ୍ରେ ମୋ ବାବା ମାମା ଯେଉଁ ସବୁ ବାସନ ଦେଇଥିଲେ, ସେ ସବୁ ଅଛି। ସୋ ଆମେ ଆଉ ଦେଖିନଥିଲୁ। ଫିର୍ ସେ ଡବଲ୍ ଜିନିଷ ଯାଇକି ବୋଉ ହେରିକା କିଣିକି ଆଣିଲେ। ସୋ ଆଜି ସବୁ ଯେତେବେଳେ ବାହାର କରିଲୁ, ମାନେ ଷ୍ଟିଲ୍ ଜିନିଷ ବି, ସୋ ସବୁ ଯାକ ଆମ ଘରୁ ଆସିଥିଲା। ସୋ ବୋଉ ସେଇ କଥା କହିଲେ କି ଏତେ ସାରା ଜିନିଷ ଅଛି, ଫିର୍ ସେ ଅନନେସେସରି କେତେ ଜିନିଷ କିଣା ହେଲା। ପଇସା ତ ଗଲା ଗଲା, ବଟ୍ ଫିର୍ ସେ ଜିନିଷ ସବୁ କିଣା ହେଲା। ଏବେ ସବୁ ସେ ରଖା ହିଁ ହେବ, ଆଉ କିଛି ତାର କାମ ହିଁ ନାହିଁ ଏବେ। ଏସବୁ ମୋ ମାମା ଜିନିଷ। ସୋ ମୋ ମାମା ଜିନିଷ ସବୁ ମୋତେ ହିଁ ଦେଇଦେଇଛି, ମୋର ମନେ ରହିବନି। ସୋ ମୁଁ ଭିଡ଼ିଓ ବନେଇ ଦେଇଛି। ଠାକୁର ଘର ତାଜା ଉପରେ ମୋର ଆସିଥିବା ସବୁ ବାସନ ରଖିଦେଇଛି। ଏଇ ହ୍ୱାଇଟ୍ କଲର୍ ବସ୍ତାରେ ଅଛି ମୋର ଆସିଥିବା ପିତ୍ତଳ କୁଣ୍ଡ, ଗରା, ଦୁଇଟା ଥାଳି, ଦେନ୍ ଚଟୁ ଏସବୁ। ଇଏ ହେଉଛି ମୋ ଇନଲସ୍ ଫାଦରଙ୍କର ବ୍ରତଘରର ଥାଳିଆ। ଇଏ ପାଞ୍ଚଟା ଜିନିଷ ହେଉଛି ମୋ ସମୁନଙ୍କର ବ୍ରତଘରର। ଆଉ ଗୋଟେ ସମୁନଙ୍କର ଢାଳଟେ ରଖିଦେଇଛି, ଏଇଥିରେ ନାହିଁ। କେତେ କ୍ୟୁଟ୍ ଲାଗେ ନା ସବୁ କଂସା ଆଉ ପିତ୍ତଳର ଜିନିଷ। ଇଏ ଯେଉଁ ଚାରିଟା ବସ୍ତା ଅଛି, ସବୁ ଆମ ଘରୁ ଆସିଛି। ସୋ ଏଇପଟ ସାଇଡ଼୍ରେ ରଖିଦେଇଛି ଆଉ ଏତିକି ବାହାରେ ରଖିଛି, ତାକୁ ଧୁଆ ହେଲେ ଆମର ଗୁରୁବାରରେ ପୂଜା ହେବ। ବ୍ଲୁ କଲର୍ ବସ୍ତାରେ ଆମର ଆସିଥିବା ଷ୍ଟିଲ୍ ସବୁ ଜିନିଷ ରଖିଛି। ଏଇଠି ଅଛି ମୋ ନିର୍ବନ୍ଧ ଥାଳି, ମୋ ବାହାଘର ଥାଳି, ଆଉ ଗୋଟେ ହେଉଛି ବର୍ଧରା ଥାଳି। ଆଗରୁ ସମସ୍ତେ କୁହନ୍ତି ନା, ଝିଅ ହେଉଛି ମାଟି ଆଉ ପୁଅ ହେଉଛି ପିତ୍ତଳ। ସୋ ସେ ଯେତେ ମସିହା ହେଇଥିଲେ ବି ତାକୁ ସଫାସଫି ମଜାମଜି କରିଦେଲେ ସେ ପୁରା ଚିକ୍ ଚିକ୍ ଦେଖାଯିବ। ଯାହା ସବୁ ଅଛି ବାହାରେ ରଖିଛି, ତାକୁ ସବୁ ଧୋଇଦେଲେ ଭଲସେ। ଆଗକୁ ମାର୍ଗଶିର ମାସ ଆସୁଛି, ସବୁ ପୂଜାରେ ରହିବ। ମୋ ଝିଅ ଏଇଠି ଶୋଇଛି। ସୋ ବୋଉଙ୍କର ମୋର ସବୁ ସଜାଡ଼ିକି ଆସିଗଲୁ। ଏବେ ଆମେମାନେ ଦୁଇ ଜଣ ଯାକ ଲଞ୍ଚ କରୁଛୁ, ବାପା ସମନ୍ତ ନାହାନ୍ତି। ଆଜି ଇଭିନିଂରେ ମୋତେ ୱିଦାଉଟ୍ ଇନଫର୍ମେସନ୍ ମୋ ଦୁଇ ଜଣ ସାଙ୍ଗ ଆସି ପହଞ୍ଚି ଯାଇଥିଲେ, କାଜୁ ଆଉ ଦୀପ୍ସ। ଆଜି ମର୍ଣ୍ଣିଂରେ ହିଁ ବହୁତ ମନେ ପକାଉଥିଲି କି ଫ୍ରେଣ୍ଡସିପ୍ ଡେରେ କୁଆଡ଼େ ବି ଯାଇ ହେଉନି, କିଛି ନାହିଁ। ସେମାନେ ଆସି ମୋ ମାଇଣ୍ଡ ପୁରା ଫ୍ରେଶ୍ କରିଦେଲେ। ତ ମୋ ପାଇଁ ଆଣିଦେଇଛନ୍ତି କେକ୍ ଆଉ ଚିପ୍ସ, ଦେନ୍ ଛୋଟ ଛୋଟ ସବୁ ଚକୋଲେଟ୍। ସମନକୁ କେକ୍ ପସନ୍ଦ, ସୋ ସମନଙ୍କ ପାଇଁ କେକ୍ ଆଣିଛନ୍ତି କୁଆଡ଼େ ଏଇ ଦୁଇ ଜଣ।
ହଁ,
ଆମେ ତିନି ଜଣ ବସି ଟିକେ ବହୁତ ସାରା କଥା ହେଇଗଲୁ। ଦେନ୍ ବାପା ଆଣିଲେ ଗୁପଚୁପ, ଆମେ ସାଙ୍ଗ ହେଇକି ସମସ୍ତେ ଖାଉଛୁ।
ସବୁ ଯାଇପାରୁନି କହିକି ମୋ ସାଙ୍ଗ ଦି ଜଣ ଆସିଛନ୍ତି ଘରକୁ, ଆଉ ଆମେ ଗୁପଚୁପ ଖାଇ ଖବର ନ ଦେଇ।
ଆମେ ଆସିଛୁ ଖବର ନ ଦେଇକି ଗୁପଚୁପ ଖାଇବା ପାଇଁ। ଆମ ପାଇଁ ଗୁଡନ ବନଉଛନ୍ତି ଗୁପଚୁପ।
ଏଇଆକୁ କାଟିକି ଖାଇଦବା।
ଆଣ୍ଟି ଏଇଠି ଝିଅକୁ ଖେଳଉଛନ୍ତି। ଏଇଠି ତାଙ୍କ ମମି ବନଉଛନ୍ତି।
ବି ଏଇଠି।
ଆମେ କେକ୍ ବି ଆଣିଛୁ, କିନ୍ତୁ ସେ ତା ଭିତରେ ଅଛି, ସେ ଯୋଉ ଜରି ଭିତରେ। କେକ୍ କଟ୍ କରିବୁ ବୋଲି। ତାପରେ କେକ୍
ଆଗେ ଗୁପଚୁପ ତ ପାଟିରେ କଟ କଟ କରିଦେଇଛ, ତାପରେ କେକ୍ କଟିଂ କରିବା ଆଉ।
ତାପରେ ବି କେକ୍ କଟ୍।
କାଜୁ ମାସି ମମ୍ ମୋ ଝିଅକୁ ଟିକେ ସବୁ ପୋଛାପୋଛି କରିଦେଉଛି, କାହିଁକି ନା ତାର ଯେହେତୁ ଏକ୍ସପିରିଏନ୍ସ ଅଛି, କାହିଁକିନା ଗୋଟେ କୁନମୁନି ତାର ହେଇସାରିଲାଣି। ସୋ ତାର ଏକ୍ସପିରିଏନ୍ସ ଅଲରେଡ଼ି ସେ ଗେନ୍ କରିସାରିଛି। ସୋ ମୋ ଝିଅର ବି ଟିକେ କେୟାର ନେଇଯାଉଛି। ଆଉ କାଜୁ ମାସି ଧରିସାରିଲା, ଏବେ ଟିକେ ଦୀପ୍ସ ମାସି ଧରୁଛି ମୋ ଝିଅକୁ।
କେକ୍ ଧରିକି ଆସିଛନ୍ତି। ବାନାନା କେକ୍ ନା କଣ ଏଇଟା?
ଏଇଟା ବାନାନା କେକ୍।
ସୋ ଆମେ ଯାଉଛୁ କେକ୍ କଟିଂ କରିବୁ। ଆମ ଗ୍ରୁପରେ ମତଲବ we are six, ଦେନ୍ ଆମେ ମାନେ ଫିକ୍ସ, କିନ୍ତୁ ଏଠି ଆଉ ତିନି ଜଣ ନାହାନ୍ତି।
ଏଇଟା ଦୀପା ନା, ଏଇଟା କୃଷ୍ଣର।
ଓ ଆଚ୍ଛା। ସୋ ଆମେ ଏବେ କେକ୍ କଟିଂ କରିଦଉଛୁ। ଜ୍ୟୋତି, ରନକ, ସିମୁ, ରିମୁ, ଲିଜୁ ସମସ୍ତଙ୍କୁ ବହୁତ ମିସ୍ କରୁଛୁ।
ଏବେ ଆମେ ଚାଲିଲୁ କେକ୍ କାଟିବା।
Happy Friendship Day.
Happy Friendship Day.
ମୋ ସାଙ୍ଗରେ କହିପାରିବେ?
Okay.
Happy Friendship Day. One, two, three, happy Friendship Day.
କିଛି ନାହିଁ, କିନ୍ତୁ ବାନ୍ତି କାହିଁ କଲା?
ପଚାରେ ତ ଝିଅକୁ, ବାନ୍ତି କାହିଁ କଲା?
ଭଲ ଲାଗିଲାନି, ସେ ବାନ୍ତି କରିଦେଲା।
ମୋ ଭଳିଆ ମୁଁ ବି ପିଟେଇ ପାରେନି, ଆଉ ଏମିତି ତାକୁ କରିଦିଏ।
କାଜଲ ତାକୁ ଖରାପ କରିକି ଫିଟେଇ।
ଲାଷ୍ଟ ଆମେ କୋଉଠି ଫ୍ରେଣ୍ଡସିପ ଡେ କରିଥିଲେ ମନେ ଅଛି? ନା। Happy Friendship Day. We six, we six, ମାଚିସ୍ ଲଗେଇନି। Oh sorry, oh sorry. ଯାହା ବି ହଉ, ସାଙ୍ଗମାନେ, ବନ୍ଧୁ ମାନେ ତ ଜାଣିଥିବେ। ବନ୍ଧୁ ମାନେ କଣ? ବନ୍ଧୁ ମାନେ ଛେନା ଗୁଡ଼। ଏଇଭଳିଆ ଦିଟା କଳଙ୍କ, ଏମିତି କଳଙ୍କ ରହିଲେ ଲାଇଫରେ ସମସ୍ତେ ଖୁସିରେ ରହିବେ, ଖୁସିରେ ରହିବେ। ଏଇଟା ବି ସତ କଥା। ଅଭଦ୍ର ପିଲାର ସବୁ। ହଉ, କେକ୍ ମୁଁ ଖାଇବି। ବାନାନା କେକ୍ ପସନ୍ଦ କରିକି ଆଣିଦେଇଛନ୍ତି କେକ୍। ଶୁଣୁ, ତୁ ଜବ୍ କଲୁଣୁ, ତୁ ଏଇ ଛୋଟ କେକ୍ ରହିଛୁ, ସେ ବଡ଼ କେକ୍ ଗୁଡ଼ା ଆଣୁନୁ ଏଇଠିକି। ଏଇ ସେଟା ଆଣିଲୁ। ଆରେ, ଏତେ କେକ୍ ଆଣିଛନ୍ତି। Happy Friendship Day. Happy Friendship Day.
ବୋଉ ନାହାନ୍ତି, ଆମ ଘରକୁ ଯାଇଛନ୍ତି ବାପା ବୋଉ। ସୋ ଆମମାନେ କେକ୍ କଟିଂ କରିକି ଖାଇଦେଲୁ ସାଙ୍ଗ ହେଇକି। ମୋ ଝିଅ ଅନେଇଛି, କ'ଣ କରିବ, ସେ ତ ଏବେ ଖାଇପାରିବନି ନା। ଯାହା ବି ହଉ, ସାଙ୍ଗମାନେ ହିଁ ଏଇଆ। ସାଙ୍ଗମାନେ ତମେ ମାନେ ଯେତେ ବି ବଡ଼ ହେଇଗଲେ ବି ସାଙ୍ଗ ଯେତେବେଳେ ପାଖରେ ଥାଏ ନା, ସୋ ପୁରା ଆମେ ଟିନି ଏଜ୍କୁ ହିଁ ପଳାଉ, ପୁରା ଚାଇଲ୍ଡହୁଡ଼ ପୁରା ମନେ ପଡ଼ିଯାଏ। ସୋ ସେ ଆଉ କିଛି ଜଣାପଡ଼େନି ଆମେ ମାନେ କେତେ ବଡ଼ ହେଲୁଣି, ଆମର କ'ଣ ରେସ୍ପନ୍ସିବିଲିଟି ଅଛି, ବଗେରା ବଗେରା ବଗେରା। ଆରେ, ଆମମାନଙ୍କର ମନେ ନାହିଁ ଯେ ଆମେ ମତଲବ କ୍ୟାଣ୍ଡେଲଟାକୁ ଫୁଙ୍କିନୁ। ଫୁଙ୍କିବା କଥା ତ ନୁହେଁ। ଯାହା ବି ହଉ, ବହୁତ ହି ବଢ଼ିଆ ଲାଗିଲା। Thank you so much. Then miss you all, dear my friends.
ମାସି ମାନେ ଯାଉଛ?
ହଁ, ଆମେ ଯାଉଛୁ। ଟାଟା, ବାଏ ବାଏ। ଆରେ, ଏଇ ଚପଲ ଧରିକି ଆଣିଲି।
ଦୀପା, କାଜଲ ତ ଅଲରେଡ଼ି ପଳେଇଲେଣି। ସୋ ମୋ ଝିଅ ଏବେ ଖେଳୁଛି। ସୋ ମୁଁ ଟିକେ ଅଟା ଚକଟି ଦେଲି, ଆଉ କାହିଁକିନା ଅଳ୍ପ ଅଟା ଆଣିଛି, ଯେହେତୁ କାଲିର ଟିକେ ଥିଲା, ସୋ ମିଶେଇକି ଅଟା ଏବେ ଚକଟି ଦେବି। ବାପା ବୋଉ ଯାଇଛନ୍ତି ଆମ ଘରକୁ, ଦେନ୍ ମାଉସୀଙ୍କ ଘରକୁ। ସୋ ସେମାନେ ଆସିଯିବେ। ସୋ ମୁଁ ଯାଉଛି ଅଟା ଚକଟି ଦେବି, କିଛି କାମ କରିଦେବି ଆଉ।
ବଟଲରେ କିଛି ପାଣି ନଥିଲା, ସୋ ମୁଁ ସବୁ ବଟଲରେ ପାଣି ଭରିଦେଲି ଆକ୍ୱାଗାର୍ଡ଼ରୁ। ବାପା ବୋଉ ଆମ ଘରୁ ଆସିଲେଣି, ଆମ ଘରକୁ ଯାଇଥିଲେ ଆଜି। ବୋଉ ଏବେ ଡ୍ରଇଂ ରୁମ୍ରେ ରୁଟି ବେଲୁଛନ୍ତି।
ବୋଉ ଡ୍ରଇଂ ରୁମ୍ରେ ରୁଟି ବେଲୁଛନ୍ତି, ମୁଁ ଏପଟରେ ଆସିକି ରୁଟି ବନେଇଦେଲି। ଫ୍ୟାମିଲିରେ ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ବଣ୍ଡିଂ। ଶାଶୁ ବୋହୂରେ ହଉ, ନଣନ୍ଦ ଭାଉଜରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ଫ୍ୟାମିଲିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସଙ୍କ ଭିତରେ ଯଦି ବହୁତ ଭଲ ବଣ୍ଡିଂ ଅଛି ନା, ସୋ ଆରାମସେ ଗୋଟେ ଫ୍ୟାମିଲି ବହୁତ ବଢ଼ିଆ ସେ ଚାଲିବ।
ଆମ ଘରେ ମୁଁ ଅଟା ବି ଚକଟି ଶିଖିନଥିଲି। ଆଫ୍ଟର ମ୍ୟାରେଜ୍ 3 ମନ୍ଥ ପର୍ଯ୍ୟନ୍ତ ବି ବୋଉ ମୋତେ କିଚେନକୁ ନେଇନଥିଲେ। ବଟ୍ ଏବେ ଟିକେ ଟିକେ ରୁଟି ହେଲାଣି ମୋର।
ଘର ଭିତରେ ତ ଝଗଡ଼ା, ଭଲ ମନ୍ଦ, ଭାଇ ଭଉଣୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଏସବୁ ହୁଏ। କିନ୍ତୁ ଆମକୁ ଯଦି ଭଲରେ ସମସ୍ତଙ୍କ ସହିତ ରହିବାର ଅଛି ନା, ହସ ଖୁସିରେ, ତ ସବୁ ଜିନିଷ ଠିକ୍ ହେବ। ଆଉ ତିନୋଟି ଚାରୋଟି ଥିଲା, ସୋ ଇଚ୍ଛା ହେଉଛି ଟିକେ ଚିନି ପରଟା କରି ଖାଇବା ପାଇଁ। ସୋ ଯାଉଛି ଚିନି ପରଟା ବନେଇଦେବି। କାହାକୁ ଜଣା ନାହିଁ, ଯାଉଛି ବନେଇଦେବି ଏବେ। ସୋ ମେ ବି ଖୁସି ହେଇଯାଇପାରନ୍ତି ବାପା।
ରୁଟି ବେଲି ଚିନି ବି ଦେଇଦେଲି, ବଟ୍ ଯେହେତୁ ମୋ ଝିଅ କାନ୍ଦିଲାଣି, ସୋ ବୋଉଙ୍କୁ ଡାକୁଛି, ବୋଉ ବନେଇଦେବେ ଏବେ।
ବର୍ତ୍ତମାନ ଏସି କାମ କରୁଛନ୍ତି।
ଏଇଟା ମୋତେ ଆସିନଥିଲା ଆଜି।
ଏମିତି ଟେକିକି ରଖ।
ସେ ତ ଟେକି ହଉନି।
ଛାଡ଼, ଛାଡ଼।
ମୁଁ ବୁଝିଲି, ବୁଝିଲି।
ହଁ, ବାସ୍, ରହିଲା ରହିଲା, ହଁ।
ଏବେ ଏଇଟା।
ସେଟାକୁ ଟେକେ।
ଆଜ୍ଞା ବାପା, ଏ ଟିକେ ଏସିଟା ବାହାର କରୁଛି, ସଫା କରିବା ପାଇଁ ଯାଉଛି। ବାପା ଡାକିଲେଣି ଖାଇବା ପାଇଁ। ଏଇଟା ସଫା କରିକି ମୁଁ ଆଣେ। କେମିତି ଅବସ୍ଥା ଅଛି ଇଏ କ'ଣ ଯୋଉ ସମୁନ, ଆସ ଖାଇବା।
ଯାଉ ଯାଉ।
ଜଲ୍ଦି।
ଆମେ ଏବେ ଡିନର୍ କରୁଛୁ। ବୋଉ, ଦେନ୍ ବାପା, ଦେନ୍ ମୋ ଝିଅ ଶୋଇଛନ୍ତି।
ଆମମାନଙ୍କର ଡିନର୍ ବି କମ୍ପ୍ଲିଟ୍ ହେଇଯାଇଛି। ଆମମାନେ ପଳେଇ ଆସିଛୁ ଏବେ ରୁମ୍କୁ। ମୋ ସୋନପରି ବି ଖାଇସାରିଲାଣି। ସେବେ ଟିକେ ଖେଳିବ ତା ବାପାଙ୍କ ସହିତ, ତାପରେ ଆମମାନେ ଶୋଇବୁ ଆଉ।
ଶୋଇବୁ ଆଉ, ଶୋଇବୁ ଆଉ, ଆମେ ତାପରେ ଶୋଇବୁ ଆଉ।
ଆମ ଛୁନପରି, ମୋ ପରି। ଆମେ ବି ନାଁ କହିବାନି। ସୁନା କ୍ଷେତ୍ର ତାର ଯେବେ ହବ, ସେବେ ତା ନାଁ କହିବା। ନାଇଁ ନାଇଁ ନା, ନାଇଁ ନାଇଁ ନା। ଲାଡୁ ରାନୀ, ଲାଡୁ ରାନୀ, ଟିକେ ତା ସହିତ ଏବେ ଖେଲି ଖେଲି କରିବା। ଆମେ ତା ସହିତ ଏବେ ଟାଇମ୍ ଦେଲେ ସିଏ ବି ଆମକୁ ଇନ୍ ଫ୍ୟୁଚର୍ ଟାଇମ୍ ଦେବ। ଆମେ ତା ସହିତ ଟାଇମ୍ ଯେତେ ସ୍ପେଣ୍ଡ କରିବା, ସିଏ ବି ଆମ ସହିତ ଟାଇମ୍ ସ୍ପେଣ୍ଡ କରିବ। କରିବ ନା ସମୁନ? ସମୁନ କହିଦେଲି। ଓ ହେଲା, ଛୋଟ ସମୁନଟା ଏଇଟା ମୋର। ଆଉ ଶୋଇବ, ତାକୁ ନିଦ ଲାଗିଲାଣି। By the way, my dear friends, wish you all happy Friendship Day. ଆଶା କରୁଛି ଆପଣମାନେ ବି ଫ୍ରେଣ୍ଡସିପ୍ ଡେ ବହୁତ ବଢ଼ିଆ ସେ ବନେଇଥିବେ। ଦେନ୍ ମୋ ଭିଡ଼ିଓ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି, ମାଇ ଡିୟର୍ ଫ୍ରେଣ୍ଡସ୍। ଦେନ୍ ଆଉ କ'ଣ କହିବି? କିଛି ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କ ଦିନ ବହୁତ ଭଲରେ ଯାଇଥିବ। Love you all. Jay Jagannath. Tata, good night. Good night, Chanpari. Chanpari said to all good night. କହିଥିଲା ଗୁଡ୍ ନାଇଟ୍। Bye bye.